Guys, welcome back to my YouTube channel. This is Didi Official Vlog. ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। So happy Saraswati Puja to all of you. ମାଆଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି କି ସମସ୍ତେ ଭଲରେ ରୁହନ୍ତୁ ଆଣ୍ଡ ଯେଉଁମାନେ ସ୍ପେଶାଲି ଗୀତ ଗାଉଛନ୍ତି, ସେମାନଙ୍କ କଣ୍ଠରେ ସବୁବେଳେ ମା ସରସ୍ୱତୀ ବସିଥାନ୍ତୁ ଏମିତି, ଆଉ ସମସ୍ତେ ଭଲରେ ରୁହ। God bless you. And ଆଜିଠୁ କିଛି ନ୍ୟୁ ଆପଣମାନେ ଦେଖିବାକୁ ପାଇବେ, ଯେଉଁଟାକି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ, ଯେଉଁଟାକି ମୁଁ ଏଥର ଡେଲି ବ୍ଲଗ୍ ପୋଷ୍ଟ କରିବାକୁ ଡେଫିନେଟଲି ଟ୍ରାଏ କରିବି, କାହିଁକିନା ସମସ୍ତେ ମାନେ ପ୍ରାୟ ଯେତିକି ସବସ୍କ୍ରାଇବର୍ ଅଛନ୍ତି, ସେମାନେ ମୋତେ DM କରିଥାଉଛନ୍ତି କି ଦିଦି, ତୁମେ ସବୁବେଳେ ଯାହା ବି କରୁଛ ନା କ'ଣ, ଟିକେ ବି ଟିକେ ବ୍ଲଗ୍ ପୋଷ୍ଟ କର ଆଣ୍ଡ ଆପଣଙ୍କ ବ୍ଲଗ୍ ଆମକୁ ବହୁତ ଭଲ ଲାଗୁଛି। ଦେନ୍ ଜଣେ ଭାଇ ବି ଅଛନ୍ତି, କାଲି ସେ ମୋତେ ଇନଷ୍ଟାଗ୍ରାମରେ କିଛି ମୋଟିଭେଟ୍ ଦେବାକୁ ଟ୍ରାଏ କରିଥିଲେ। ଦେନ୍ ସିରିୟସଲି ମୁଁ ପୁରା ମୋଟିଭେଟ୍ ହେଇଛି। ଦେନ୍ ଆଜିଠୁ ମୁଁ ବ୍ଲଗ୍ ପୋଷ୍ଟ କରିବାକୁ ଟ୍ରାଏ କରିବି। ଦିନକୁ ବ୍ଲଗ୍ ନ ପୋଷ୍ଟ କଲେ ବି 2 ଦିନକୁ ମୁଁ ଯାହା ଯାହା କରିବି, 2 ଦିନର ବ୍ଲଗ୍ ଗୋଟେ ଦିନରେ ପୋଷ୍ଟ ହେବ ମୋ ଚ୍ୟାନେଲରେ। ସୋ ଆଜି ସରସ୍ୱତୀ ପୂଜା, ମୋ ଖାଇବା ହେଇସାରିଛି। This is my today's outfit. Then ମୁଁ ବହୁତ ବଢ଼ିଆ ଅଛି। ଆପଣମାନେ କେମିତି ଅଛନ୍ତି ସମସ୍ତେ ଜଲ୍ଦି ଜଲ୍ଦି ଯାଇକି କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଏତେ ଦିନ ପରେ ମୋର ଗୋଟେ ବ୍ଲଗ୍ ଆସୁଛି, ଯେଉଁଟାକି ଆପଣମାନଙ୍କ ସହିତ ଲାଷ୍ଟ ଟାଇମ୍ ମୁଁ ମିଶିଥିଲି, I think Jagdalpur vlog, right? Yeah, right. And ତା ପରଠୁ ତ ମୁଁ କିଛି ବ୍ଲଗ୍ କରିନି। ଦେନ୍ ବହୁତ ଜଣ ମୋତେ ବ୍ୟୁଟି ଟିପ୍ସ ମାଗୁଛନ୍ତି, ବ୍ୟୁଟି ଟିପ୍ସ ଭିଡ଼ିଓ ବି ମୁଁ କରିପାରୁନି। ଏମିତି ମୋର ଯେଉଁଟା ଏବେ ଡେଲି ବ୍ଲଗ୍ ପୋଷ୍ଟ ହେବ, ମୁଁ ଯାହା ଯାହା କରିବି ସବୁ କିଛି ଦେବି। ଏଇ ବ୍ଲଗ୍ମାନଙ୍କୁ ଆପଣ ଦେଖନ୍ତୁ। ଏଇ ଭିଡ଼ିଓରେ ଆପଣ ମୁଁ ଯାହା ବି କରୁଛି ମୋ ଫେସ୍ ପାଇଁ, ମୁଁ ଯାହା ବି କରୁଛି, କ'ଣ ଖାଇଲି କ'ଣ ନାହିଁ, ଆପଣମାନେ ସବୁ କିଛି ଡିଟେଲ୍ସଲି ପାଇପାରିବେ। Then do follow my Insta ID, go and check out. Then ଏବେ ମୁଁ ଯାହା ଯାହା ବି କରିବି, ମୁଁ ଆପଣମାନଙ୍କୁ ସବୁ କହିବି। ଏବେ ଜଷ୍ଟ ମୁଁ ଗାଧେଇକି ଆସିଛି। ଦେନ୍ ଏବେ ଯାହା ବି ହେବ, ଆପଣମାନେ ମୋ ସହିତ ଦିନ ସାରା ରହିବେ। ସମସ୍ତେ ମୋତେ ପଚାରିଥିଲେ ଥରେ କି ଦିଦି, ତୁମେ ହେୟାର୍ ୱାଶ୍ କଲା ପରେ କେଉଁ ସେରମ୍ ୟୁଜ୍ କର? ସେମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି, ମୁଁ କିଛି ବି ସେରମ୍ ୟୁଜ୍ କରେନି। ମୁଁ ସମସ୍ତଙ୍କ ଭଳି ଲିବନ୍ ୟୁଜ୍ କରେ, ଲିବନ୍। ଦେନ୍ କଣ୍ଡିସନର୍ ତ ମୁଁ କେବେ ୟୁଜ୍ କରେନି, ବାକି ଏଇଟା ମୁଁ ସବୁବେଳେ ୟୁଜ୍ କରେ। ତ ପ୍ରାୟ ଜଣ ମୋତେ DMs କରିଥିଲେ କି ଦିଦି, ତୁମେ କ'ଣ ମାନେ ହେୟାର୍ ୱାଶ୍ କଲା ପରେ କ'ଣ ସେରମ୍ ବଗେରା କ'ଣ ୟୁଜ୍ କରୁଛ? ତ ସେମାନଙ୍କୁ ମୁଁ କହିବା ପାଇଁ ଚାହିଁବି କି ମୁଁ କିଛି ସେରମ୍ ୟୁଜ୍ କରୁନି। ଦେନ୍ ସମସ୍ତଙ୍କ ଭଳି ମୁଁ ଲିବନ୍ ୟୁଜ୍ କରେ। ଲିବନ୍ ମୋତେ ଭଲ ଲାଗେ, ଲିବନ୍ ମୁଁ ୟୁଜ୍ କରେ, ଲିବନ୍ ହିଁ ମୁଁ ସବୁବେଳେ ୟୁଜ୍ କରେ। ଦେନ୍ ଓକେ, ଆପଣମାନେ ତ ଦେଖିଦେଲେ, ମୁଁ କିଛି ବି ୟୁଜ୍ କରୁନି। ମୁଁ ମୋ ହେୟାର୍ରେ ଓନ୍ଲି ଲିବନ୍ ହିଁ ଲଗେଇଛି। ସୋ ମୁଁ ଏବେ ଯିବି ଟିଫିନ୍ କରିବି। ମୋତେ ବହୁତ ଜୋରସେ ଭୋକ ହେଲାଣି। ସକାଳୁ ସକାଳୁ ଉଠିଛି ଆଜି, ମୋତେ ବହୁତ ଜୋରସେ ଭୋକ ହେଲାଣି। ସୋ ମୁଁ ଜଲ୍ଦି ଜଲ୍ଦି ଯିବି। ଆଜି I think କ୍ଷୀରି ହେଇଛି, ଫେଭରେଟ୍। ସୋ ଆଜି ତ ପୂଜା, ପୂଜାରେ ତ କିଛି ସ୍ପେଶାଲ୍ ଖାଇବାକୁ ମିଳିବନି ଆଜି, ଏମିତି ପୂଜା ଜିନିଷ ହିଁ ମିଳିବ। ସୋ ଆଜି ମୁଁ ବହୁତ ଏକ୍ସାଇଟେଡ଼୍ ଅଛି କ୍ଷୀରି ଖାଇବା ପାଇଁ, ମୋ ଫେଭରେଟ୍। ସୋ ମୁଁ ଜଲ୍ଦି ଜଲ୍ଦି ଯାଉଛି, କ୍ଷୀରି ଖାଇଦେବି, ଦେନ୍ ଯେଉଁଟା ବି ହେବ ଦେଖାଯିବ। So let's begin.
ଏଇଟା ହେଲା ପାନ ମିଠା।
ମୋର ଗାଡ଼ି।
ହେ ନାଇଁ, ହାଇ କରିଦେ, ହାଇ କରିଦେ, ହାଇ ହାଇ, ପ୍ଲିଜ୍ ହାଇ। ଏଇଟା ବ୍ଲଗ୍ରେ ପୋଷ୍ଟ ହେବ, you know. କରିବି।
ତୁଇ ଆଉ ତୋର।
ସେ ରେଡ଼ି ହେଇକି ଆସିଲେ। ହାଇ।
22 ତାରିଖ ଯିବା, 22 ତାରିଖ ଯିବା ପରା ରେ।
ଏଇଟା ହେଉଛି ମୋ ଭାଇଙ୍କ ଦୋକାନ। ମମି।
ଯିବା, 22 ତାରିଖ ଯିବା ପରା ରେ।
କ'ଣ କରୁଛି କିଲୋ? ଡାଲି। ସୋ ଆଜି ଆମ ଘରେ ଗୋଟେ ଜିନିଷଟେ ଥିଲା, ଯେଉଁଟାକି ଆମ ପାଇଁ ବହୁତ ବଡ଼ ଖୁସିର ଦିନ ଥିଲା, ଯେଉଁଟାକି ମୁଁ ଆପଣମାନଙ୍କୁ ଏବେ ସେୟାର କରିବିନି। ସେଇ ଖୁସି ଖବରଟାକୁ ଜାଣିବାକୁ ହେଲେ ଆପଣମାନଙ୍କୁ ମୋ ବ୍ଲଗ୍ ଡେଲି ଦେଖିବାକୁ ପଡ଼ିବ। ସୋ ଡେଲି ଦେଖିଲେ ଆପଣମାନେ ସେ ମୁଁ କ'ଣ କରିଥିଲି ଆଜି, କେତେ ସାରା କ'ଣ ପାଇଁ ହେଇଥିଲା ସ୍ପେଶିଆଲ୍ ଖାଇବା ପିଇବା, ଆପଣମାନେ ଆରାମସେ ଜାଣିପାରିବେ କି ଆମର ଆଜି କ'ଣ ଥିଲା। ଏବେ ମୁଁ ସେଇଟାକୁ କହିବିନି, ସେଇଟା ସିକ୍ରେଟଲି ରହିବ। ସୋ ସେ କାମଟା ବି ସରିଯାଇଛି। ଦେନ୍ ମୋତେ ବହୁତ ଜୋରସେ ଭୋକ ହେଲାଣି, ମୁଁ ଯାଉଛି ଖାଇବି। ହେ, ସୋ ମୁଁ ଆଜି କ'ଣ ଚାଲିଛି ମୋ ସହିତ, ମୋ ଲାଇଫ୍ରେ କ'ଣ ହେଉଛି, ଆଜିର ଦିନ ମୋ ପାଇଁ କ'ଣ, I think ମୁଁ ନିଜେ ବି ଜାଣିନି। Because ସକାଳେ ମୁଁ ନର୍ମାଲି ଭାବିଥିଲି କି ମୋ ଦିନଟା ଆଜି ଯେମିତି ସବୁବେଳେ କଟୁଛି ସେମିତି ଖାଇ ପିଇକି ଫୋନ୍ ଧରିକି ଶୋଇକି କଟିବ, ବଟ୍ ନାଇଁ, ଘରେ ଗୋଟେ ବହୁତ ବଡ଼ ପ୍ରୋଗ୍ରାମଟେ ଥିଲା। ସେଇଟା ତ ମୁଁ ଏବେ କହିବିନି, ସେଇଟା ମୁଁ ସସ୍ପେନ୍ସରେ ରଖିଛି। ଏବେ ମୁଁ ବାହାରିଛି ପୁଣି ଜୟପୁର ଯିବା ପାଇଁ। ହଠାତ୍ ପ୍ଲାନିଂ, ମାନେ ମୁଁ ଜାଣି ବି ନଥିଲି ମୁଁ ଆଜି ଜୟପୁର ଯିବି, ବଟ୍ ଏବେ ଆମେ ବାହାରିଛୁ ଜୟପୁର ଯିବା ପାଇଁ। ଦେଖନ୍ତୁ, ମୁଁ ରେଡ଼ି ବି ହେଇସାରିଲିଣି, ମାନେ କେତେ ଫାଷ୍ଟ ଆଜି ମୋ ଦିନ ଚାଲିଛି। ଦେନ୍ ମୁଁ କ'ଣ କ'ଣ କରୁଛି I don't know, ମୁଁ ଭାବି ବି ନଥିଲି କି ଏସବୁ ହେବ। Then this is my second outfit and ଏବେ ମୁଁ ଯିବି ଜୟପୁର। ଏବେ ଜଷ୍ଟ ବାହାରିଛୁ, ଆମେ ପୁରା ଫ୍ୟାମିଲି ଯାଉଛୁ, ପୁରା ଫ୍ୟାମିଲି। I think ଦେଖିନେବେ, let's C. Okay, ମୁଁ ତାପରେ କ'ଣ ବି ହେବ, ଆପଣମାନେ ତ ମୋ ସାଙ୍ଗରେ ରହିବେ ନା, ସବୁକିଛି ଦେଖିବେ। So let's begin.
My beloved.
ଏଥର ସବୁ ଜାଗା ଭଲିକିରି ଚେଞ୍ଜ ହେଇଛି ଆହୁରି।
ସେ ହେଉଛନ୍ତି ମୋ ଭାଇ।
ଏଇଟା ମାତ୍ର ଲାଷ୍ଟ ଇଣ୍ଟରଭ୍ୟୁ ଦେବ କହିଦଉଛି, ଆଉ ମତେ କହିବ ନାହିଁ।
ତାଙ୍କ ପାଟି କରୁଛନ୍ତି।
ମୁଇଁ ତମର ଗୋଟେ ଇଣ୍ଟରଭ୍ୟୁ କୋଉଠି ଆଉ ତମ ଯଦି ଯାଇ ଏଇଟା ବୈପାରଟା ତ ଯାଇନି, ଦାମୋଦର ବି ଆମେ ଯାଇ।
ଏଇଟା ଆମର ଫାଷ୍ଟ।
ବେଶୀ ନାହିଁ ଆଉ ଯୋଉଟା।
Hi friends, welcome to my YouTube channel Right Super.
This is Siddhi official vlog.
See this special vlog. See this here, she is going to Jaipur for a lot of things. କାଟା କରବୁ ସିଧି ଯାଇକିରି?
ସୋ ଇଏ ହେଉଛନ୍ତି ମୋ ଭାଇ। ଦେନ୍ ଆପଣମାନେ ତ ଆଙ୍କୁ ଜାଣିଥିବେ। ବେସିକାଲି ଯେଉଁମାନେ କରାଟି ବଗେରା ଶିଖୁଛନ୍ତି, ସେ ଜଣେ ବହୁତ ବଡ଼ କରାଟି ମାର୍ଶାଲ ଆର୍ଟିଷ୍ଟ। ତାଙ୍କୁ ବ୍ଲାକ୍ ବେଲ୍ଟ ବି ମିଳିଛି। ଦେନ୍ ଆଙ୍କେ ଚାରିଟା ଖଣ୍ଡେ।
ଚାରିଟା ଖଣ୍ଡେ।
ଦେନ୍ ଆଙ୍କେ ମୁମ୍ବାଇରେ
ତାପରେ କିଣିଛନ୍ତି ଆଉ ଚାରିଟା ଦୋକାନରୁ।
ଆଣ୍ଡ ସେକେଣ୍ଡଲି ତାଙ୍କେ ମୁମ୍ବାଇରେ ରହୁଛନ୍ତି, ବିଲଙ୍ଗ କରୁ, ସରି, କ'ଣ କହୁଥିଲେ?
ହଁ।
ହଁ, ବିଲଙ୍ଗ କରୁଥିଲେ I think.
ଥିଲେ।
And ଏବେ ଆସୁଛ ନା?
I think ତୁଇ ଘରେ ରହୁଛୁ ପରା, ଜାଣିନୁ କି? ହଉ ହେଲା।
ସେ ମୋର ସବୁବେଳେ ବେସ୍ତି କରନ୍ତି। ଦୀପୁ ଭାଇ, ଗୀତ ଟିକେ ବନ୍ଦ କର ପ୍ଲିଜ। ଦୀପୁ ଭାଇ, ଗୀତ ଟିକେ ବନ୍ଦ କର।
ବନ୍ଦ କରିଦେ, ହଁ।
ସୋ ଆଙ୍କେ ମୁମ୍ବାଇରେ ରହୁଥିଲେ, ମୁମ୍ବାଇରୁ ଏବେ ଆସିଛନ୍ତି କରୋନା ଟାଇମ୍ ପାଇଁ। ଆଙ୍କେ ବହୁତ ବଡ଼ ହିରୋ। ଦେନ୍ ଆଙ୍କେ ମୁଭି ମାନଙ୍କରେ ବି କାମ କରିଛନ୍ତି।
ହଁ, ଶାହରୁଖ ଖାନର ଜଷ୍ଟ ଟିକେ ବଡ଼ଟା ମୁଇଁ।
ଆଣ୍ଡ ମୁଁ କିଛି ଏଠି କେଲି କରୁନି, ଆଙ୍କେ ସତରେ ସେମିତି, ଆଙ୍କେ ମୋ କଥାକୁ ନେଇକି କେଲି କରୁଛନ୍ତି।
ଆମେ କେଲି କରୁନୁ, ଆମେ କେଲି ଖେଳୁଛୁ।
ସୋ ତାଙ୍କର ମୋର ବହୁତ ସାରା ପ୍ଲାନିଂ ହେଇଛି କି ଆମେ ଆଗକୁ
ଭିଡ଼ିଓସ୍ ବନେଇବୁ।
ୱେଟ୍, ଆମେ ଆଗକୁ ଭିଡ଼ିଓସ୍ ବନେଇବୁ। ଦେନ୍ ମୁଁ ତାଙ୍କ ଚ୍ୟାନେଲରେ ଆସିବି, ତାଙ୍କେ ମୋ ଚ୍ୟାନେଲରେ ଆଣିବାକୁ ମୁଁ ଟ୍ରାଏ କରିବି ଡେଫିନେଟଲି। ଆଣ୍ଡ ଆଙ୍କୁ ଯାଇକି ଇନଷ୍ଟାଗ୍ରାମରେ ବି ସମସ୍ତେ ଫଲୋ କରିଦିଅନ୍ତୁ। କି ହଂସ ରେ ଭାଇ!
ସବୁ।
ସୋ ଇନଷ୍ଟାଗ୍ରାମ ଆଇଡି ହେଉଛି right super food and YouTube channel ହେଉଛି right super food. So let's begin, କ'ଣ କ'ଣ ହେଉଛି।
ହେ ଗାଇଜ୍, ତ ଫାଇନାଲି ମୁଁ ଜୟପୁରରୁ ଆସି ସାରିଛି। ଦେନ୍ କ'ଣ କ'ଣ ହେଇଥିଲା ଆଜି ସକାଳଠୁ, ମୋ ସହିତ କ'ଣ ଚାଲିଛି, ସେଇଟା ସସ୍ପେନ୍ସଲି ମୁଁ ରଖିଛି। ସେଇଟା ଆଗକୁ ଆଗକୁ ବଢ଼ି ଚାଲିବ। ଦେନ୍ ଗୋଟେ ଦିନ ସେଇଟାକୁ ମୁଁ ଆପଣମାନଙ୍କୁ କହିବି। ସେଇଥିପାଇଁ ଆପଣମାନଙ୍କୁ ସବୁଦିନ ମୁଁ ବ୍ଲଗ୍ ଦେଖିବାକୁ ପଡ଼ିବ, ମୁଁ ଯେତିକି ପୋଷ୍ଟ କରିବି। ମୁଁ ଭାବୁଛି କି ଏଥର ଡେଲି ବ୍ଲଗ୍ ପୋଷ୍ଟ କରିବି, ବହୁତ ଜଣ କହୁଛନ୍ତି ଆଣ୍ଡ ଗୋଟେ ଭାଇ ମୋତେ ମୋଟିଭେଟ୍ କରିଥିଲେ। ତ ଆଜିଠୁ ମୋର ବ୍ଲଗ୍ ଷ୍ଟାର୍ଟ। ସୋ କାଲି ଭିଡ଼ିଓଟା ପୋଷ୍ଟ ହେବ। ସୋ ଟାଟା, ଗୁଡ଼୍ ନାଇଟ୍ ସମସ୍ତଙ୍କୁ। ମୁଁ ଚାଲିଲି ଶୋଇବି। ସକାଳଠୁ ବହୁତ ସାରା ମୁଁ କାମ କରିଛି, ଆଉ ପେସେନ୍ସ ନାହିଁ। So tata, bye bye, good night ସମସ୍ତଙ୍କୁ, ଲୋଡ଼୍ସ ଅଫ୍ ଲଭ୍। ଆଣ୍ଡ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଦେନ୍ ମୁଁ ଚାଲିଲି ଶୋଇବି। ଟାଟା।